ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ବହୁତ ଗୁଡ଼ାଏ ଫିଲ୍ମ ତିଆରି କରାଯାଇଛି ଯେଉଁଥିରେ ମାରାତ୍ମକ ଏବଂ ହିଂସ୍ରକ ଦେଖାଯାଉଥିବା ସମୁଦ୍ର ଡାକୁମାନଙ୍କୁ ଦେଖାଯାଇଥାଏ। ଫିଲ୍ମରେ ଏହି ଜଳଦସ୍ୟୁମାନଙ୍କୁ ଦେଖିକି ଅଧିକାଂଶ ଲୋକଙ୍କୁ ଏପରି ଲାଗିଥାଏ କି ଏହି କାହାଣୀ କାଳ୍ପନିକ ଅଟେ, ଦୂର ଦୂର ପର୍ଯ୍ୟନ୍ତ ସତ୍ୟତା ସହିତ ଏହାର କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ପ୍ରକୃତରେ ସତ କଥା ଏହା ଅଟେ କି ଯେମିତିକି ଜଳଦସ୍ୟୁମାନଙ୍କୁ ଆମକୁ ଫିଲ୍ମରେ ଦେଖାଯାଇଥାଏ, ଠିକ୍ ସେହିପରି ଭୟାନକ ଜଳଦସ୍ୟୁମାନେ ସତରେ ଥିଲେ। ଆଜି ଆମେ ଆପଣମାନଙ୍କୁ ଇତିହାସର ଏହିଭଳି 10 ଜଣ ଜଳଦସ୍ୟୁଙ୍କ ବିଷୟରେ ଜଣାଇବୁ। ନମ୍ବର 10ରେ ହେନରୀ ମର୍ଗନ। ଦର୍ଶକ ବନ୍ଧୁ, ହେନରୀ ମର୍ଗନ ବା କ୍ୟାପ୍ଟେନ୍ ମର୍ଗନକୁ ସବୁଠାରୁ କୁଖ୍ୟାତ ଏବଂ ପ୍ରଖ୍ୟାତ ଜଳଦସ୍ୟୁ ଭାବରେ ଜଣେ ବୋଲି କୁହାଯାଏ। ନିଜ ସମୟରେ ତାଙ୍କର ପ୍ରଭାବ ଏତେ ଥିଲା ଯେ ଲୋକମାନେ ତାଙ୍କର ନାଁ ଶୁଣିକି ଡରି ଯାଉଥିଲେ। ହୁଏତ ଇତିହାସରେ କ୍ୟାପ୍ଟେନ୍ ମର୍ଗନଙ୍କ ପ୍ରାରମ୍ଭିକ ଜୀବନ ବିଷୟରେ ବେଶୀ କିଛି ତଥ୍ୟ ମିଳିପାରି ନଥିଲା, କିନ୍ତୁ କୌଣସି ଏକ ସୂତ୍ରରୁ ଏହା ଜଣାପଡ଼ିଛି କି ତାଙ୍କର ଜନ୍ମ 1635 ମସିହା ୱେଲେସ୍ ଭିତରେ ହେଇଥିଲା। ସେ ଜଣେ ୱେଲେସ୍ ବ୍ୟକ୍ତିଗତ ଥିଲେ, ଯାହାଙ୍କୁ ଇଂରେଜ ସରକାରଙ୍କ ଠାରୁ ସ୍ପାନିଶ ଜାହାଜକୁ ଚୋରି କରିବା ଏବଂ ତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଲାଇସେନ୍ସ ମିଳିଥିଲା। କୁହାଯାଏ 1663 ମସିହାରୁ 1674 ମସିହା ମଧ୍ୟରେ ସେ କେଜାଣି କେତେ ସ୍ପେନିଶ ଜାହାଜ ଓ ସହରକୁ ଅପହରଣ କରିଥିଲେ। ଯେଉଁ ସହରକୁ ସେ ଶିକାର କରୁଥିଲେ ତାକୁ ପୁରାପୁରି ଭାବରେ ବର୍ବାଦ କରିଦେଉଥିଲେ। ପ୍ରାୟ ଏହିପରି ଭାବରେ 10 ବର୍ଷ ପର୍ଯ୍ୟନ୍ତ ଚୋରି ଡକାୟତି କରିବା ପରେ ସେ 1674 ମସିହାରେ ଜମାଇକାକୁ ଚାଲିଗଲେ, ଯେଉଁଠାରେ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ନିଜର ବାକି ଜୀବନକୁ ଅତିବାହିତ କରିଥିଲେ। ନମ୍ବର 9ରେ ଥମସ୍ ଟ୍ୟୁ। ଥମସ୍ ଟ୍ୟୁ ଜଣେ ପ୍ରସିଦ୍ଧ ଜଳଦସ୍ୟୁ ଥିଲେ, ଯିଏ 1700 ଶତାବ୍ଦୀ ସମୟରେ ନିଜର ଚୋରି ଡକାୟତି ଦ୍ୱାରା ବହୁତ ଆତଙ୍କ ସୃଷ୍ଟି କରିଥିଲେ। କୁହାଯାଏ କି ତାଙ୍କର ଜନ୍ମ 1649 ମସିହାରେ ଇଂଲଣ୍ଡରେ ହେଇଥିଲା। ତାଙ୍କ ଜୀବନର ଆରମ୍ଭ ସେ ଜଣେ ସାଧାରଣ ବ୍ୟକ୍ତି ଭାବରେ କରିଥିଲେ, କିନ୍ତୁ କିଛି ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ପାଇଁ କାମ କରିବା ଦ୍ୱାରା ସେ ଜଣେ ଜଳଦସ୍ୟୁ ପାଲଟି ଯାଇଥିଲେ। ଥମସ୍ ଟ୍ୟୁଙ୍କୁ ବଡ଼ ବଡ଼ ଗୁପ୍ତଧନ ଚୋରି କରିବାର ଇଚ୍ଛା ଥିଲା। ସେଥିପାଇଁ ସେ ବଡ଼ ବଡ଼ ଚୋରି କରିବା ପାଇଁ ବହୁତ ଲମ୍ବା ଲମ୍ବା ସମୁଦ୍ର ଯାତ୍ରା କରୁଥିଲେ। 1693 ମସିହାରେ ଲାଲ ସାଗର ଭିତରେ ସେ ଏକ ଭାରତୀୟ ଜାହାଜକୁ ଅପହରଣ କରିଥିଲେ, ଯାହାକି ଭାରତରୁ ତୁର୍କୀକୁ ଯାତ୍ରା କରୁଥିଲା। ସେହି ଜାହାଜରେ ପ୍ରାୟ 300 ଜଣ ଲୋକ ଥିଲେ, କିନ୍ତୁ ଥମସ୍ ଟ୍ୟୁ ଆକ୍ରମଣ କରିବା ଦ୍ୱାରା ସମସ୍ତେ ତାଙ୍କ ଆଗରେ ଆଣ୍ଠେଇ ପଡ଼ିଥିଲେ। ଏହି ଜାହାଜରୁ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ଧନ ଚୋରି କରିଥିଲା, ଯାହାର ମୂଲ୍ୟ ପ୍ରାୟତଃ 1 ଲକ୍ଷ ପାଉଣ୍ଡ ଥିଲା। ଏହିପରି ଭାବରେ 1695 ମସିହାରେ ଚୋରି ଡକାୟତି ପାଇଁ ସେ ମୋଗଲଙ୍କର 25ଟି ଜାହାଜ ଉପରେ ମଧ୍ୟ ଆକ୍ରମଣ କରିଦେଇଥିଲେ, କିନ୍ତୁ ଏହି ଆକ୍ରମଣ ଦ୍ୱାରା ତାଙ୍କୁ ତାଙ୍କର ଜୀବନ ବାଜି ଲଗାଇବାକୁ ପଡ଼ିଥିଲା। ଥମସ୍ ଟ୍ୟୁ ଜଳଦସ୍ୟୁମାନଙ୍କ ପାଇଁ ଜଣେ ଉଦାହରଣ ଥିଲା, କାରଣ ସେହି ସମୟରେ ତାଙ୍କର ଲକ୍ଷ୍ୟ ପଥରେ ଚାଲିକି ବହୁ ଜଣ ଲୋକ ଜଳଦସ୍ୟୁ ପାଲଟି ଯାଇଥିଲେ। ନମ୍ବର 8ରେ ହେନରୀ ଏଭ୍ରେ। ହେନରୀ ଏଭ୍ରି ଏମିତି ଜଣେ ଡକାୟତ ଥିଲେ ଯାହାଙ୍କୁ ଜଳଦସ୍ୟୁଙ୍କର ରାଜା ବୋଲି କୁହାଯାଉଥିଲା। କୁହାଯାଏ କି ନିଜର ପୁରା ଜୀବନରେ ହେନରୀ ନା ହିଁ କେବେ ବନ୍ଦୀ ହେଇପାରିଥିଲା, ନା ହିଁ କେବେ କାହାର ହାତରେ ଲାଗିଥିଲା। ଆଉ ଏହି କାରଣ ପାଇଁ ତାଙ୍କୁ ଇତିହାସର ସବୁଠାରୁ ଚାଲାକ ଜଳଦସ୍ୟୁ ଭାବରେ କୁହାଯାଇଥାଏ। ହେନରୀଙ୍କର ଜନ୍ମ 1659 ମସିହାରେ ଇଂଲଣ୍ଡରେ ହେଇଥିଲା। ସେ ତାଙ୍କ ଜୀବନର ଆରମ୍ଭ ଇଂଲଣ୍ଡର ସାହି ନେଭିରେ କାମ କରିକି କରିଥିଲେ, କିନ୍ତୁ ତାଙ୍କୁ ଏହି ଚାକିରି ବିଶେଷ ଭାବରେ ପସନ୍ଦ ଆସିନଥିଲା। ଏଥିପାଇଁ ସେ ଏହାକୁ ଛାଡ଼ିକି ଏକ ଡକାୟତ ପାଲଟି ଯାଇଥିଲେ। ହେନରୀ 1695 ମସିହାରେ ମୋଗଲମାନଙ୍କର 25ଟି ଜାହାଜ ଉପରକୁ ଆକ୍ରମଣ କରିଥିଲେ, ଯାହା ମକ୍କାରୁ ଯାତ୍ରା ଅଭିମୁଖେ ବାହାରିଥିଲା। ଆପଣମାନଙ୍କୁ ଜଣାଇ ଦେଉଛୁ କି ଏହା ସେହି ଆକ୍ରମଣ ଥିଲା ଯେଉଁଥିରେ ପ୍ରସିଦ୍ଧ ଜଳଦସ୍ୟୁ ଥମସ୍ ଟ୍ୟୁଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ହେନରୀ ଏହି ଡକାୟତ ଦ୍ୱାରା ବଞ୍ଚି ଯାଇଥିଲେ ଏବଂ 6 ଲକ୍ଷ ପାଉଣ୍ଡର ଗୁପ୍ତଧନ ଚୋରି କରିବାରେ ସଫଳ ହୋଇପାରିଥିଲେ। ଆଜିର ସମୟ ହିସାବରେ ଦେଖିବାକୁ ଗଲେ ସେହି ଗୁପ୍ତଧନର ମୂଲ୍ୟ ପ୍ରାୟତଃ 92 ମିଲିୟନ ପାଉଣ୍ଡ ଅଟେ। ଏହି ଗୁପ୍ତଧନକୁ ଚୋରି କରିବା ପରେ ହେନରୀ ସବୁଦିନ ପାଇଁ କେଉଁଆଡ଼େ ପଳାଇ ଯାଇଥିଲେ, ଯାହା ପରେ ତାଙ୍କୁ କେବେ ମଧ୍ୟ ଖୋଜାଯାଇ ନଥିଲା। ନମ୍ବର 7ରେ ୱିଲିୟମ କିଡ୍। ୱିଲିୟମ କିଡ୍ 1700 ଶତାବ୍ଦୀର ଜଣେ ପ୍ରସିଦ୍ଧ ଜଳଦସ୍ୟୁ ଥିଲେ। ତାଙ୍କର ଜନ୍ମ 1655 ମସିହାରେ ସ୍କଟଲାଣ୍ଡରେ ହେଇଥିଲା। କୁହାଯାଏ କି ଆରମ୍ଭରୁ ହିଁ ସେ ଜଣେ ବେସରକାରୀ ଯୁଦ୍ଧ ଜାହାଜରେ କାମ କରୁଥିଲେ, ଯାହାଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଫ୍ରାନ୍ସିସ୍ ଜାହାଜକୁ ଅପହରଣ କରିବା, ତାକୁ ନିଜର ଅଧୀନରେ କରିବାର କାମ ଦିଆଯାଇଥିଲା। ପ୍ରଥମତଃ ସେ ସେହି କାମକୁ ସରକାରଙ୍କ ପାଇଁ କରୁଥିଲେ, କିନ୍ତୁ ଧୀରେ ଧୀରେ ୱିଲିୟମକୁ ସେହି କାମ କରିବା ପାଇଁ ମଜା ଆସିଲା ଏବଂ କିଛି ସମୟ ମଧ୍ୟରେ ସେ ଏକ ଭୟାନକ ଜଳଦସ୍ୟୁ ପାଲଟିଗଲେ। ଜଣେ ଡକାୟତ ଭାବରେ ୱିଲିୟମ ବହୁତ ବଡ଼ ବଡ଼ ଚୋରମାନଙ୍କୁ କାବୁ ମଧ୍ୟ କରିନେଇଥିଲେ, ଯାହାଦ୍ୱାରା ତାଙ୍କର ନାଁ ପୁରା ଦୁନିଆରେ ପ୍ରସିଦ୍ଧ ହୋଇଗଲା। 1701 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କୁ ବନ୍ଦୀ କରାଯାଇ ଫାଶୀ ଦିଆଯାଇଥିଲା। ନମ୍ବର 6ରେ ଏଡୱାର୍ଡ ଟିଚ୍। ଏଡୱାର୍ଡ ଟିଚ୍ ନିଜ ସମୟରେ ସବୁଠାରୁ ଭୟନାକ ଏବଂ ଖତରନାକ ଜଳଦସ୍ୟୁଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର ଜନ୍ମ 1680 ମସିହାରେ ଇଂଲଣ୍ଡରେ ହେଇଥିଲା। ଲୋକମାନେ ତାଙ୍କୁ ବ୍ଲାକ୍ ବିୟର୍ଡ ନାମରେ ଡାକୁଥିଲେ। କୁହାଯାଏ କି ସେ ଆରମ୍ଭରୁ ହିଁ ଜଣେ ଡକାୟତ ନଥିଲେ, ବରଂ ସେ ପ୍ରଥମରୁ ସରକାରଙ୍କ ପାଇଁ କାମ କରୁଥିଲେ। ଅନେକ ଗୁଡ଼ିଏ ଯୁଦ୍ଧ ଦ୍ୱାରା ସେ ଫ୍ରାନ୍ସିସ୍ ଜାହାଜକୁ ଧରିବାରେ ସରକାରଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏହି ଭଲ ଜୀବନ ତାଙ୍କର ବେଶୀ ସମୟ ପାଇଁ ତିଷ୍ଠିକି ରହିପାରିଲା ନାହିଁ। ସେ ଚାକିରି ଛାଡ଼ିକି ଏକ ଜଳଦସ୍ୟୁ ପାଲଟିଗଲେ। ଜଣେ ଡକାୟତ ଭାବରେ ସେ ସାରା ଦୁନିଆରେ ବହୁତ ନାଁ କରିଲେ। ଲୋକମାନଙ୍କ ମନରେ ଭୟ ଏମିତି ଥିଲା କି ସେ ତାଙ୍କର ନାଁ ଶୁଣିଲେ ଡରି ଯାଉଥିଲେ। କୁହାଯାଏ କି ପାଇରେଟସ୍ ଅଫ୍ the Caribbean ଫିଲ୍ମରେ ବ୍ଲାକ୍ ବିୟର୍ଡ ନାମକ ଚରିତ୍ର ମଧ୍ୟ ଏଡୱାର୍ଡ ଟିଚ୍ଙ୍କ ଠାରୁ ହିଁ ପ୍ରଭାବିତ ହେଇକି ତିଆରି କରାଯାଇଥିଲା। ନମ୍ବର 5ରେ କାଲିକୋ ଜ୍ୟାକ୍। କାଲିକୋ ଜ୍ୟାକ୍ ଜଣେ ବହୁତ ଚାଲାକ ଜଳଦସ୍ୟୁ ଥିଲେ, ଯିଏକି 1800 ଶତାବ୍ଦୀର ଆରମ୍ଭରେ ୟୋବା ଏବଂ ବାହାମାସର ସମୁଦ୍ର ଭାଗରେ ରାଜୁତି କରୁଥିଲେ। 1682 ମସିହାରେ ଇଂଲଣ୍ଡ ଭିତରେ କାଲିକୋ ଜ୍ୟାକ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଜନ୍ ର୍ୟାଗହମ୍ ଥିଲା। ଜ୍ୟାକ୍ ତାଙ୍କର ପ୍ରଖର ଏବଂ କ୍ୟୁଟ୍ ବୁଦ୍ଧି ଯୋଗୁଁ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ଥିଲେ। କିନ୍ତୁ ଗୋଟିଏ ଜିନିଷ ତାଙ୍କୁ ଯାହା ପୁରା ଦୁନିଆରେ ପ୍ରସିଦ୍ଧ କରିଥିଲା, ତାହା ଏହା ଥିଲା କି ସେ ତାଙ୍କର ଜାହାଜରେ ପୁରୁଷଙ୍କ ସହିତ ଦୁଇ ଜଣ ମହିଳାଙ୍କୁ ନିଜ ଅଧୀନରେ ରଖିଥିଲା। ଏହି ମହିଳାଙ୍କର ନାମ ମେରି ରିଡ୍ ଏବଂ ଆନି ବୋନି ଥିଲା, ଯାହାଙ୍କୁ ଇତିହାସର ସବୁଠାରୁ ପ୍ରସିଦ୍ଧ ମହିଳା ପାଇଲଟ ବୋଲି କୁହାଯାଏ। ସେହି ସମୟରେ କୌଣସି ମହିଳା ଜଣେ ଡକାୟତର ଜାହାଜ ଏବଂ ତାଙ୍କ ଦଳରେ ସାମିଲ ହେବାକୁ ବହୁତ ଦୁର୍ଲଭ ବୋଲି ବିଶ୍ୱାସ କରାଯାଉଥିଲା। ଏମିତିରେ ଜ୍ୟାକ୍ଙ୍କ ଜାହାଜରେ ଏକା ସାଙ୍ଗରେ ଦୁଇ ଜଣ ମହିଳା ରହିବା ଲୋକମାନଙ୍କ ପାଇଁ ବହୁତ ହି ଆଶ୍ଚର୍ଯ୍ୟର କଥା ଅଟେ। ନମ୍ବର 4ରେ ଫ୍ରାନ୍ସିସ୍ ଡ୍ରାକ୍। ଫ୍ରାନ୍ସିସ୍ ଡ୍ରାକ୍ କେବଳ ଜଣେ ଜଳଦସ୍ୟୁ ନଥିଲେ, ବରଂ ଜଣେ ଅଜ୍ଞାତ ଅଞ୍ଚଳକୁ ଅନୁସନ୍ଧାନ କରୁଥିବା ବ୍ୟକ୍ତି ଥିଲେ। ବେସରକାରୀ ଯୁଦ୍ଧ ଜାହାଜରେ କାମ, ଜଣେ ନେଭି ଅଫିସର ଏବଂ ରାଜନେତା ମଧ୍ୟ ଥିଲେ। 1540 ମସିହାରେ ଇଂଲଣ୍ଡ ଭିତରେ ତାଙ୍କର ଜନ୍ମ ହୋଇଥିଲା। କୁହାଯାଏ ତାଙ୍କର ଜନ୍ମରୁ ହିଁ ସମୁଦ୍ର ଜାହାଜକୁ ଚଲାଇବାର ବହୁତ ଭଲ କ୍ଷମତା ରହିଥିଲା। ଏହାଦ୍ୱାରା ସେ ଇଂରେଜ ସରକାରଙ୍କ ପାଇଁ ଜଣେ ବେସରକାରୀ ହେଇଯାଇଥିଲେ। ଇଂରେଜ ସରକାର ତାଙ୍କୁ ତାଙ୍କର ଶତ୍ରୁ ସ୍ପେନ୍ର ଜାହାଜକୁ ଅପହରଣ କରି ବର୍ବାଦ କରିଦେବାର କାମ ପ୍ରଦାନ କରିଥିଲେ ଏବଂ ଫ୍ରାନ୍ସିସ୍ କେତେ ବର୍ଷ ପର୍ଯ୍ୟନ୍ତ ଏହି କାମକୁ ବହୁତ ଭଲ ଭାବରେ ମଧ୍ୟ କରିଥିଲେ। ଗୋଟିଏ ପଟରେ ଯେଉଁଠି ତାଙ୍କର ଏହି କାମ ପାଇଁ ଇଂଲଣ୍ଡ ସରକାର ତାଙ୍କୁ ହିରୋ ବୋଲି ଆଖ୍ୟା ଦେଇଥିଲା, ସେଇଠି ସ୍ପେନ୍ ଆଖିରେ ସେ ଜଣେ ଜଳଦସ୍ୟୁ ଛଡ଼ା ଆଉ କିଛି ବି ନଥିଲେ। ଏମିତିକି ସ୍ପେନ୍ର ସରକାର ତାଙ୍କର ଆକ୍ରମଣ ଦ୍ୱାରା ଏତେ ବିରକ୍ତ ହେଇଯାଇଥିଲେ କି ସେ ତାଙ୍କ ଉପରେ 20,000 ସୁନାର ମୁଦ୍ରା ନାମରେ ସୁପାରି ଦେଇଥିଲେ। କିନ୍ତୁ ଏହା ପରେ ମଧ୍ୟ ଫ୍ରାନ୍ସିସ୍ କେତେ ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ନିଜର ଆକ୍ରମଣ ଦ୍ୱାରା ସ୍ପେନ୍ର କ୍ଷୟକ୍ଷତି କରୁଥିଲା। କୁହାଯାଏ କି 1596 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କର ସାଥୀମାନଙ୍କ ଦ୍ୱାରା ତାଙ୍କୁ ସମୁଦ୍ରରେ ଫିଙ୍ଗି ଦିଆଯାଇଥିଲା। ନମ୍ବର 3ରେ ଆନି ବୋନି ଏବଂ ମ୍ୟାରି ରିଡ୍। ଯେତେବେଳେ କଥା ଜଳଦସ୍ୟୁମାନଙ୍କର ଆସୁଛି, ତ ସେତେବେଳେ ଆମ ମନରେ କେବେ ନା କେବେ ଚିନ୍ତା ଆସିଥାଏ କି ମହିଳାମାନେ ଏହିଥିରେ ରୁହନ୍ତି ନା ନାହିଁ। କେଉଁଠି ନା କେଉଁଠି ଆମକୁ ଏହା ଲାଗିଥାଏ କି ଜଳଦସ୍ୟୁ ତ ପୁରୁଷମାନେ ଅଟନ୍ତି, କିନ୍ତୁ ସତ୍ୟତା ଏହା ଅଟେ କି ଇତିହାସରେ ସମସ୍ତ ଡକାୟତି କେବଳ ପୁରୁଷମାନେ ହେଇନଥାନ୍ତି, ବରଂ ସେଥିରେ ତାଙ୍କ ସହିତ କିଛି ମହିଳା ମଧ୍ୟ ଥାଆନ୍ତି। ଆନି ବୋନି ଏବଂ ମେରି ରିଡ୍ ଏହି ଦୁଇ ଜଣ ସେହି ମହିଳା ଡକାୟତମାନଙ୍କ ମଧ୍ୟରୁ ଜଣେ ଥିଲେ। ଆନି ବୋନି ଜଣେ ଆଇରିଶ ମହିଳା ଥିଲେ ଏବଂ ମେରି ରିଡ୍ ଇଂଲଣ୍ଡର ଥିଲେ। ଏହି ଦୁଇ ମହିଳା 1800 ଶତାବ୍ଦୀରେ କୁଖ୍ୟାତ ଡକାୟତ କ୍ୟାଲିକୋ ଜ୍ୟାକଙ୍କର ସହଯୋଗୀ ସଦସ୍ୟ ଥିଲେ। କହିବାକୁ ଗଲେ ତ ଏହି ଦୁଇ ଜଣ ମହିଳା ଥିଲେ, କିନ୍ତୁ ଏମାନଙ୍କର ଚାଲାଖି ଏବଂ ଶକ୍ତି ଆଗରେ ବଡ଼ ବଡ଼ ଡକାୟତମାନେ ମଧ୍ୟ ଆଣ୍ଠେଇ ପଡ଼ିଥାନ୍ତି। ଏହି କାରଣରୁ ଆଜି ମଧ୍ୟ ତାଙ୍କୁ ପୁରା ଦୁନିଆର ସବୁଠାରୁ ଚାଲାକ ଏବଂ ପ୍ରସିଦ୍ଧ ଜଳଦସ୍ୟୁ ବୋଲି କୁହାଯାଇଥାଏ। ନମ୍ବର 2ରେ ହାୱେଲ ଡେଭିସ୍। ହାୱେଲ ଡେଭିସ୍ 1800 ଶତାବ୍ଦୀର ଏମିତି ଜଣେ ଡକାୟତ ଥିଲେ, ଯାହାଙ୍କର ଆରମ୍ଭ ଡକାୟତି ଭାବରେ ବହୁତ ଛୋଟ ଥିଲା। ଡେଭିସ୍ 1690 ମସିହାରେ ୱାଲେସରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନର ଆରମ୍ଭ 28 ବର୍ଷ ବୟସରେ ଏକ ସାଧାରଣ ମଣିଷ ଭାବରେ କଟାଇଥିଲେ। କିନ୍ତୁ ଏହା ପରେ ତାଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଆସିଲା, ଯାହାଦ୍ୱାରା ସେ ଜଣେ ଜଳଦସ୍ୟୁ ପାଲଟିଗଲେ। କିନ୍ତୁ ଭାଗ୍ୟ ଖରାପ ଥିବା କାରଣରୁ ଡକାୟତ ହେବାର 11 ମାସ ପରେ ତାଙ୍କୁ ଧରିକି ମାରି ଦିଆଯାଇଥିଲା। କିନ୍ତୁ ସେହି 11 ମାସ ଭିତରେ କିଛି ଏମିତି କାମ ସେ କରିକି ଦେଖାଇଥିଲେ, ଯାହାଦ୍ୱାରା ତାଙ୍କର ନାମ ଇତିହାସରେ ସବୁଦିନ ପାଇଁ ରହିଗଲା। କୁହାଯାଏ କି ଏତେ କମ୍ ସମୟ ଭିତରେ ସେ ଇଂରେଜ ଏବଂ ଫ୍ରାନ୍ସିସ୍କର ପାଖାପାଖି 15ଟି ଜାହାଜକୁ ଅପହରଣ କରିଥିଲେ ଏବଂ ତା ଉପରେ କବ୍ଜା ମଧ୍ୟ କରିଥିଲେ। ଏଥିପାଇଁ ଆଜି ମଧ୍ୟ ତାଙ୍କର ନାଁ ଦୁନିଆରେ ସବୁଠାରୁ ପ୍ରସିଦ୍ଧ ଜଳଦସ୍ୟୁ ନାମରେ ଘୋଷଣା କରାଯାଇଥାଏ। ନମ୍ବର 1ରେ ଜ୍ୟାକ୍ ୱାର୍ଡ। 1600 ଏବଂ 1700 ଶତାବ୍ଦୀ ସମୟରେ ଦୁନିଆରେ ଏମିତି ଜଣେ ଡକାୟତ ଏବଂ ଚାଲାକ ଜଳଦସ୍ୟୁ ଥିଲେ, ଯାହାଙ୍କର ନାଁ ଶୁଣିବା ମାତ୍ରେ ହିଁ ଲୋକମାନେ ଡରି ଯାଉଥିଲେ। କୁହାଯାଏ କି ସମୁଦ୍ରର ଯେଉଁ ଭାଗରେ ଏହି ଡକାୟତମାନେ ରହୁଥିଲେ, ସେଠାକୁ ଯିବା ପାଇଁ କେହି ମଧ୍ୟ ସାହସ କରିପାରୁନଥିଲେ। ଯେଉଁ ଡକାୟତର ନାମ ଆମେ ଆପଣମାନଙ୍କୁ କହୁଛୁ, ତାଙ୍କ ନାଁ ଜ୍ୟାକ୍ ୱାର୍ଡ ଥିଲା, ଯାହାଙ୍କ ବିଷୟରେ କୁହାଯାଏ କି Pirates of the Caribbean film ଭିତରେ କ୍ୟାପ୍ଟେନ୍ ଜ୍ୟାକ୍ ସ୍ପାରୋଙ୍କର ଭୂମିକା ଆଧାରିତ ହେଇଛି। ଜ୍ୟାକ୍ ପୂର୍ବରୁ ସରକାରଙ୍କ ପାଇଁ କାମ କରୁଥିଲେ, କିନ୍ତୁ ଆଗକୁ ଯାଇ ସେ କିପରି ଭାବରେ ଜଳଦସ୍ୟୁ ହେଇଗଲେ ଏବଂ ଇସଲାମ ଧର୍ମକୁ ଗ୍ରହଣ କରିଲେ, ତାହା ଆପଣଙ୍କୁ ଜ୍ୟାକ୍ ୱାର୍ଡ ଭିଡ଼ିଓରେ ହିଁ ଦେଖିବାକୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସବୁଠାରୁ ବଡ଼ 10 ଜଣ କୁଖ୍ୟାତ ଜଳଦସ୍ୟୁଙ୍କ ବିଷୟରେ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।